ପଞ୍ଜାବରୁ ଦୁଇ ପାକିସ୍ତାନୀ ଗୁପ୍ତଚର ଗିରଫ ହୋଇଛନ୍ତି। ଭାରତୀୟ ସେନାର ଗତିବିଧି ସମ୍ପର୍କରେ ପାକିସ୍ତାନୀଙ୍କୁ ଦେଉଥିଲେ ସୂଚନା। ଗୁଇନ୍ଦା ସୂଚନା ଆଧାରରେ ଦୁଇ ଗୁପ୍ତଚରଙ୍କୁ ଗିରଫ କରିଛି ପଞ୍ଜାବ ମେଲରକୋଟିଆ ପୋଲିସ। ତେବେ ପୋଲିସର ସୂଚନା ଅନୁସାରେ ଉଭୟ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନର କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କର ଲିଙ୍କରେ ରହିଥିଲେ। ପାକିସ୍ତାନ ଅଧିକାରୀଙ୍କୁ ଭାରତୀୟ ସେନାର ଗୁପ୍ତ ତଥ୍ୟ ପ୍ରଦାନ କରୁଥିଲେ। ପ୍ରତିବଦଳରେ ଅନଲାଇନ ଜରିଆରେ ମୋଟା ଅଙ୍କର ଟଙ୍କା ପାଉଥିଲେ। ଏହା ସହିତ ସୀମାରେ ଗୁପ୍ତଚର ନେଟୱାର୍କ ତିଆରି କରିବା ପାଇଁ ପାଣ୍ଠି ଆଣୁଥିଲେ। ଉଭୟଙ୍କର ନିକଟରୁ ଦୁଇଟି ମୋବାଇଲ ମଧ୍ୟ ଜବତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଖବର ଆସୁଛି ପଞ୍ଜାବରୁ ଦୁଇ ପାକିସ୍ତାନୀ ଗୁପ୍ତଚର ଗିରଫ ହୋଇଛନ୍ତି। ଭାରତୀୟ ସେନାର ଗତିବିଧି ସମ୍ପର୍କରେ ପାକିସ୍ତାନକୁ ଦେଉଥିଲେ ତଥ୍ୟ। ଗୁଇନ୍ଦା ସୂଚନା ଆଧାରରେ ଦୁଇ ଗୁପ୍ତଚରଙ୍କୁ ଗିରଫ କରିଛି ପଞ୍ଜାବ ମେଲରକୋଟିଆ ପୋଲିସ। ପୋଲିସର ସୂଚନା ଅନୁସାରେ ଉଭୟ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇ କମିଶନର କାର୍ଯ୍ୟାଳୟରେ ଜଣେ ଅଧିକାରୀଙ୍କ ଲିଙ୍କରେ ରହୁଥିଲେ ଏବଂ ସେମାନଙ୍କୁ ସେ ତଥ୍ୟ ଦେଉଥିଲେ। ପାକିସ୍ତାନ ଅଧିକାରୀଙ୍କୁ ଭାରତୀୟ ସେନାର ଗୁପ୍ତ ତଥ୍ୟ ଏମାନେ ପ୍ରଦାନ କରୁଥିଲେ। ପ୍ରତିବଦଳରେ ଅନଲାଇନ ଜରିଆରେ ମୋଟା ଅଙ୍କର ଟଙ୍କା ପାଉଥିଲେ। ଏହା ସହିତ ସୀମାରେ ଗୁପ୍ତଚର ନେଟୱାର୍କ ତିଆରି କରିବା ପାଇଁ ପାଣ୍ଠି ଆଣୁଥିଲେ। ଉଭୟଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ୍ ଜବତ ହେଉଛି, ଯେଉଁଥିରୁ ହୁଏତ ଅନେକ ତଥ୍ୟ ମିଳିପାରେ। ଦୁଇ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ।